ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ଚିରିକିପଡ଼ା ଶାସନଠାରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଆକ୍ଷେପ କରି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବିଜେଡି କର୍ମୀମାନଙ୍କୁ ଭୟଭୀତ ଓ ଡରାଇ ଧମକାଇ ବିଜେପିରେ ସାମିଲ କରାଇବା ସହିତ କରସିଙ୍ଗି ଗ୍ରାମର ଦୁଷ୍କର୍ମ ଶିକାର ହୋଇଥିବା ମହିଳାଙ୍କୁ ନ୍ୟାୟ ଦେବା ବଦଳରେ ଦୁଷ୍କର୍ମକାରୀଙ୍କୁ ବିଜେପି ଘଣ୍ଟ ଘୋଡ଼ାଉଥିବା ବିଜେଡି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଥିଲେ। ଯେଉଁ ସରପଞ୍ଚ ଓ ସମିତି ସଭ୍ୟମାନେ ଦୁର୍ନୀତିଗ୍ରସ୍ତ ଥିଲେ, ବିଜେପି ସେମାନଙ୍କୁ ଦଳରେ ସାମିଲ କରାଇ ବିଜେପି କିଭଳି ଭାବେ ରାଜନୀତି କରୁଛି ବୋଲି ଆକ୍ଷେପ କରି ବିଜେପି ଉପରେ ବର୍ଷିଥିଲେ, ଯାହାକୁ ନେଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ବିଜେପି ପକ୍ଷରୁ ପୋଲସରାସ୍ଥିତ ବିଜେପି କାର୍ଯ୍ୟାଳୟରେ ସମାଜସେବୀ ତଥା ଯୁବ ନେତା ଜଗନ୍ନାଥ ବାଢ଼େଇ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡିକୁ ତେରେଛା ବାଣ ମାରିଥିଲେ। ବିଜେଡିରେ ଥିବା ସମୟରେ କୌଣସି ସରପଞ୍ଚ ଓ ସମିତି ସଭ୍ୟମାନେ କେବଳ ଦଳରେ କ'ଣ ଠେସା ହୋଇ ରହିଥିଲେ ବୋଲି କହିଥିଲେ। ଏଥିପାଇଁ ଆମେ ନିଜ ନିଜର ପଞ୍ଚାୟତର ବିକାଶ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱଇଚ୍ଛାରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲୁ ବୋଲି ଶ୍ରୀ ବାଢ଼େଇ ଓ ସରପଞ୍ଚ ଓ ସମିତି ମେମ୍ବର ମାନେ ପ୍ରକାଶ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
କାର୍ଯ୍ୟକ୍ରମ ଯଦି କରିବେ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ଭାବେ ଅବନତି ହେବ। ଆପଣମାନେ ବି ଜାଣନ୍ତି ଯେ କରସିଙ୍ଗିରେ ଯେଉଁ ଧର୍ଷିତା ହେଲା, ଯେଉଁ ନିରୀହ ଗରିବ ମହିଳା, 2 ଦିନ ତାକୁ ଧର୍ଷିତ, ଯିଏକି ସରପଞ୍ଚ ପ୍ରାର୍ଥୀ ଥିଲେ 2022 ମସିହାରେ ବିଜେପିର ନିରଞ୍ଜନ ଗୌଡ଼, ସିଏ ଧର୍ଷଣ କଲେ ଏବଂ ତାଙ୍କୁ 2 ଦିନ ଥାନାରେ ରଖି ତାକୁ ଛାଡ଼ିଦେଲେ ଥାନାରୁ। ଆମେ ଯାଇଥିଲୁ, କମିଟି ଯାଇଥିଲୁ ବିଜୁ ଜନତା ଦଳର ଏବଂ ଆମେ ଥାନାରେ ମଧ୍ୟ ଆଇଆଇସିଙ୍କ ସହ ଆଲୋଚନା କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯିଏ ଧର୍ଷଣକାରୀ ତାକୁ ଗିରଫ କରାଯାଇ ନାହିଁ। ତେଣୁ ଏ ପ୍ରକାର ଯଦି ହେବ, ସାଧାରଣ ନିରୀହ ଗରିବ ଲୋକ ନ୍ୟାୟ ପାଇବେ ନାହିଁ। ତେଣୁ ଯେଉଁ କାର୍ଯ୍ୟକ୍ରମ ଆଜି ବିଜେପି ଏକତରଫା ଭାବେ କରିବାକୁ ଚାହୁଁଛି, ଯେହେତୁ ପଞ୍ଚାୟତ ସମିତିରେ ଆମର ପୋଲସରା ବ୍ଲକରେ 22 ଜଣ ସରପଞ୍ଚ ଥିଲେ, ଆଜି 5-6 ଜଣ ସରପଞ୍ଚ ଆମ ଦଳ ଛାଡ଼ିକି ଯାଇଛନ୍ତି। ସେମାନଙ୍କର କେବଳ ଭୟ ଯେ ତମକୁ ନହେଲେ ଭିଜିଲାନ୍ସ।
ଜଗନ୍ନାଥ ବଢ଼େଇ, ସମାଜସେବୀ, ପୋଲସରା କନଷ୍ଟିଟ୍ୟୁସନ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, ତାର ମୁଖ୍ୟ ଆଭିମୁଖ୍ୟ କଣ ରହିଛି? କାହିଁକି ଏ ସାମ୍ବାଦିକ ସମ୍ମିଳନୀ?
ଦେଖନ୍ତୁ, ଗତ 30/3/2025 ବିଜେପି ଦଳ ତରଫରୁ ଆମର ଏକ ମିଶ୍ରଣ ପର୍ବ ଆୟୋଜନ ହୋଇଥିଲା ଚିରିକପଡ଼ା ଶିବ ମନ୍ଦିର ପ୍ରାଙ୍ଗଣ ପାଖରେ। ମିଶ୍ରଣ ପର୍ବ ଆମର ସରିଲା ପରେ 1/4/2025 ତାରିଖ ପୂର୍ବତନ ବିଧାୟକ ତାଙ୍କର ମନ୍ତବ୍ୟ ଯାହା ରଖିଥିଲେ, ସେ ମନ୍ତବ୍ୟକୁ ନେଇ ଆଜି ଆମର ସ୍ପଷ୍ଟୀକରଣ ଆମ ଦଳ ତରଫରୁ ଆମେ ରଖିଲୁ ଯେ ସେ ଯାହା କହିଥିଲେ, ସରପଞ୍ଚ ସମିତି ସଭ୍ୟମାନଙ୍କୁ ଚାପ ପ୍ରେସର ପକାଇ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମେ ଦଳରେ ସାମିଲ କରୁଛୁ, ଯେଉଁଟାକି ଭିତ୍ତିହୀନ, ସୁକଳ୍ପାନୁକଳ୍ପିତ ଏ କଥାଟି। ଯଦି ଆଜି ସରପଞ୍ଚ ସମିତି ସଭ୍ୟ, ଯଦି ଆମର ସମସ୍ତ ଭାଇ ଏଠି ଅଛନ୍ତି, ଆପଣମାନେ ଦେଖୁଥିବେ, ନିଜ ନିଜ ଖୁସିରେ ଏବଂ ପଞ୍ଚାୟତ ଡେଭଲପମେଣ୍ଟ ପାଇଁ ଏବଂ ଜନସାଧାରଣଙ୍କର କାମ ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ସେମାନେ ସାମିଲ ହୋଇଛନ୍ତି। ଆମର ସରପଞ୍ଚ ସମିତି ସଭ୍ୟ ଭାଇମାନେ ସମସ୍ତେ ଆ ପୂର୍ବରୁ ଆମର ଦୁଇ ତିନିଟି ଡେଟ୍ ମଧ୍ୟ କ୍ୟାନସେଲ୍ ହେଇଥିଲା, ସମୟ ମନ୍ତ୍ରୀଙ୍କର ଅଭାବ ଥିବା ସତ୍ତ୍ୱେ। କିନ୍ତୁ ସିଏ ଓଲଟା ଜବାବ ରଖୁଛନ୍ତି, ତାଙ୍କ ମନ୍ତବ୍ୟ ରଖିଛନ୍ତି ଯେ ଯେଉଁମାନେ ଯେଉଁମାନେ ମିଶିଲେ ସମସ୍ତେ ଡରେଇକି ଚମକେଇକିରି ବିଜେପିରେ ସାମିଲ କରାହେଇଛି। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ମୁଁ ଆଜି ସ୍ପଷ୍ଟୀକରଣ ରଖୁଛି ଆମ ଦଳ ତରଫରୁ।
ଅଭିଯୋଗ କରିଥିଲେ କି ଯୋଉମାନଙ୍କ ବିରୁଦ୍ଧରେ ଆପଣମାନେ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି, ସେମାନଙ୍କୁ ଏବେ ଆପଣଙ୍କ ଦଳରେ ସାମିଲ କରୁଛନ୍ତି, ଏହାଦ୍ୱାରା ଆପଣଙ୍କ ପାଖରେ ଦୁର୍ନୀତିଗ୍ରସ୍ତ ନେତା ରହିଲେନି?
ଦେଖନ୍ତୁ, ଆ ପୂର୍ବରୁ 2 ମାସ ପାଖାପାଖି ହେବ ଏକ ଦୁର୍ନୀତି ପଞ୍ଚାୟତ ରୂପେ ଆମେ ସମସ୍ତେ ଦେଖିଲେ ଝୁଙ୍କାପଡ଼ା ଗ୍ରାମ ପଞ୍ଚାୟତକୁ। ସେଥିରେ ପେନାଲ୍ଟି ପାଇଁ ସମସ୍ତଙ୍କୁ, ଯେଉଁମାନେ ଯେଉଁମାନେ ଦୁର୍ନୀତିରେ ଥିଲେ ସମସ୍ତଙ୍କୁ ପଡ଼ିଛି। ଆଉ ଆଗାମୀ ଦିନରେ ମଧ୍ୟ କହି ରଖିବାକୁ ଚାହୁଁ, ଆମ ଦଳ ତରଫରୁ ଯେଉଁମାନେ ବି ଥିବେ କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଏଇଥିରେ ନିଶ୍ଚିତ ରୂପରେ ପେନାଲ୍ଟି ରହିବ।
ଏବଂ ଦୁର୍ନୀତି କାହାରିକି ମଧ୍ୟ ବଞ୍ଚାଯିବ ନାହିଁ, ଚାହେ ସିଏ ଦଳର ହୁଅନ୍ତୁ କି ଦଳ ବାହାରେ ହୁଅନ୍ତୁ। ଏଇଟା ବିଜେପିର ଆଦର୍ଶ ବୋଲି ଆପଣମାନେ ଭାବି ନିଅନ୍ତୁ।
ହେଲେ ବିଜେଡି ଯୋଉ ଅଭିଯୋଗ ଆଣିଛି, ତାହା କଣ?
ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ।
ସରପଞ୍ଚ ପ୍ରତିନିଧି ତଥା ପୂର୍ବତନ ସରପଞ୍ଚ, ଗୋଛାଡ଼ି ଗ୍ରାମ ପଞ୍ଚାୟତ।
ସାର୍, କଣ କହିବେ, ଗୋଟେ ବିଜେଡି ଅଭିଯୋଗ ଆଣିଛି କି ଯୋଉମାନେ ଦୁର୍ନୀତି, ଯୋଉ ସରପଞ୍ଚ ମାନେ ଦୁର୍ନୀତିରେ ଲିପ୍ତ ଥିଲେ, ସେମାନଙ୍କୁ ବିଜେପି ସାମିଲ କରୁଛନ୍ତି ଦଳରେ। ଏହାକୁ ନେଇକି ଆପଣ ପ୍ରତିକ୍ରିୟା କଣ ରଖିବେ?
ଆଜ୍ଞା, ସେମିତି ଆମେ ତ ଯଦି ସେମିତି କହିବାକୁ ଗଲେ ତ ମୁଁ ଏଇଟା ମୋର ପ୍ରଥମ ଥର ନାହିଁ, ମୁଁ ଚାରିଥର ହେଲା ସରପଞ୍ଚ ହେଉଛି। ଯଦି ସେମିତି ଦୁର୍ନୀତି ହେଇଥାନ୍ତି ବୋଲେ ମୋତେ ମୋ ପଞ୍ଚାୟତବାସୀ ମୋତେ ଲଗାତାର ନିର୍ବାଚିତ କରିନଥାନ୍ତେ। ମୁଁ ତ ଏହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିବି। କେବଳ ବର୍ତ୍ତମାନ ପରିସ୍ଥିତି ଦେଖିଲି ଯାହା, ମାନେ ଆମର ବିଜେପି ସରକାର ଆସିଲା ପରେ ଯେଉଁ ମାନେ ଅହର ମାନେ ଯେଉଁ କାମ ଚାଲିଛି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଆଙ୍କର ନୀତି ଆଦର୍ଶ ଏବଂ କାର୍ଯ୍ୟଶୈଳୀରେ ମୁଁ ସନ୍ତୁଷ୍ଟ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। ଏଥିରେ ମୋତେ କୌଣସି କିଏ ଚାପ ପକେଇନି କି ମୋତେ କିଏ ବାଧ୍ୟବାଧ୍ୟତା କରିନି। ମୋ ନିଜ ଇଚ୍ଛାରେ ମୁଁ ହେଇଛି।
ବିଲ୍ ହୋଇପାରୁନଥିବ।
ନାଇଁ, ସେମିତି ଆମ ନଜରକୁ ସେମିତି କିଛି ଆସିନି। ଆମେ ମଧ୍ୟ ବର୍ତ୍ତମାନ ଯେଉଁ ଥିଲୁ ମଧ୍ୟ ଆମେ କିଛି ଆମ ଲୋକମାନେ, ଆମର ଯେଉଁ କର୍ମୀମାନେ ମଧ୍ୟ କିଛି କିଛି କାମ କରୁଥିଲେ। ମୋତେ ସେମିତି କିଛି ଚାପ ପଡ଼ି।